ଆରେ, ତମେ କ'ଣ କରୁଛ? ଇରେ ଇରେ, ଘର ବନେଇଲେ ଜଙ୍ଗଲ ମଝିରେ, ଏଇ ଅବସ୍ଥା।
ନାଇଁ, ସେ ଭିତରେ ପାଣି ଯୋଉ ଜମିନି କି ସବୁ, ମୁଁ କହିଲି ପାଣି ଗୁଡାକ ଏମିତି ଆଡେଇ ଦେଲେ ବାହାରିଯିବ।
ଓ, ସେଇଠି।
ପାଣି ସେପଟେ ଆସୁଛି ଦେଖ।
ବର୍ଷା ପୁଣି ବଢିଗଲା।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗରେ।
Good morning.
Good morning friends.
Friends, actually ଆମେ ଯୋଉ ପ୍ଲାନିଂ କରୁଥିଲୁ, ଭୁବନେଶ୍ୱରରୁ ରାନୀଙ୍କର ସବୁ ସାଙ୍ଗମାନେ ଆସିବାର ଥିଲା ଏଠିକି, ସେ ସବୁ ପ୍ରୋଗ୍ରାମ ଫସର ଫାଟିଗଲା ଏକଦମ। ମାନେ ବର୍ଷା ଏମିତି ହଉଛି ସକାଳୁ, ରାତିରେ ଆମେ ବସିଥିଲୁ, ଗତ ବ୍ଲଗରେ ଆପଣ ଦେଖିଥିବେ, ସେ ବେଞ୍ଚ ଉପରେ, ସେ ସିମେଣ୍ଟ ବେଞ୍ଚ ଉପରେ ହିଁ ଛାଡ଼ି ଦେଇକି ପଳେଇ ଆସିଛୁ ଫୋନଟାକୁ ଆମେ। ମୋ ଫୋନଟା ଏଇଟା, ଏ ଫୋନଟା ଛାଡ଼ି ଦେଇକି ପଳେଇ ଆସିଥିଲୁ।
ସ୍ପିକର ଭିତରେ ପୁରା ପାଣି ପଳେଇଛି।
ହଁ, କିନ୍ତୁ ତାର କଭର ଥିଲା ବୋଲି ଟିକେ ରକ୍ଷା ହେଇଛି, ନହେଲେ ଫୋନଟା ପୁରା ଯାଇଥାନ୍ତା। ପାଣି ଟିକେ ଟିକେ ପଶିଥିଲା, କିନ୍ତୁ ଅନ୍ ଥିଲା, କିଛି କାମ କରୁଥିଲା। ସକାଳୁ ମୁଁ ଗୋଟେ ଅର୍ଜେଣ୍ଟ ଫୋନ୍ କରିବାର ଥିଲା, ତ ମୁଁ ସେଇଟା ଦେଖିଲା ବେଳକୁ ମୁଁ କହିଲି, ଆରେ ଫୋନଟା କୁଆଡ଼େ ଗଲା? ରାନୀ ମନେ ପକେଇଲା, ଆରେ ହେ ବେଞ୍ଚରେ ବସିଥିଲେ। ଦୌଡ଼ିକି ଯାଇ ଦେଖିଲା ବେଳକୁ ବର୍ଷା ହଉଛି ଆଉ ଫୋନ୍ ପୁରା ଭିଜୁଛି। ଆଉ ଚାଲନ୍ତୁ, ବାହାରେ ଦେଖାଉଛି କେମିତି ବର୍ଷା ହଉଛି। ଆଜି ପିଲାମାନେ ବି ବୋଧେ ଆସିବେନି ଛତୁଆ ଖାଇବା ପାଇଁ। କେତେଟା ଟାଇମ୍ ହେଲା ବେଟା?
7ଟା 7।
ଓ, 7ଟା ବାଜିଗଲାଣି। ଏଇ ଦେଖନ୍ତୁ କେତେ ବର୍ଷା ହଉଛି। ଆଉ ଏକଦମ ବାଡ଼ି ପଟ କେତେ ପାଣି ଜମିଛି। ଏ ଦେଖନ୍ତୁ। ଟିକେ ଏଇ ବର୍ଷା ଛାଡ଼ିଲେ ମୁଁ ଯିବି, ଏସବୁ ପାଣି କେମିତି ବାହାରକୁ ବାହାରିବ ତାକୁ ଦେଖିବି। ସେଠି ଆମେ ଡ୍ରେନେଜ ସିଷ୍ଟମ ରଖିଛୁ ଯେ ସେ ମାଟି ପଡ଼ିଗଲା ତା ଉପରେ, ତ ସେ ଡ୍ରେନେଜ ସିଷ୍ଟମଟା ତଳେ ରହିଯାଇଛି, ତ ତାକୁ ଟିକେ ଯାଇକିରି
ବାଟ କଲେ ଯିବ ପାଣିଟା, ଆଉ କ'ଣ? ଆରେ, ଏତେ ବର୍ଷାରେ ଓଦା ହେଇକି ଆସିଛ ଛତା ନେଇକି? କିଏ କିଏ ଆସିଛ?
ସୂର୍ୟା, ମୁଁ, ଚୈରାଜୁ।
ହଁ, ର ର, ମୁଁ ଚାବିଟା ଆଣିବି। ଆଣିଲୁ, ତାଲା ଖୋଲେ। ଆରେ ହେଇ, ଆମେ ଭାବିଥିଲୁ ଆଜି ଆସିବନି କରିକି। ଜଙ୍ଗଲରେ ଆସିଲ, ଡର ଲାଗିଲାନି? କୁଆଡ଼େ ଗଲା ସେ ଚଇ? କିରେ ଚଇ, ଛତାଟା ଖୋଲୁନୁ। ବର୍ଷାରେ ଓଦା ହଉଛୁ, ଛତାଟା ଖୋଲେ। ସେ ଛତାରେ ଦି ଜଣ ଯାକ ଇଏ, ଛତାରେ ଦି ଦି ଜଣ ହେଇକି ରୁହ। ଆରେ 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 ଆରେ, ସେ ଛତାଟା କାହିଁ ଖୋଲୁନି ଚଇ? ମାନେ ତାର ଯାହା ମୁଡ୍ ଅଛି ସେ ସେଇଆ କରିବ, ସେ କାହା କଥା ଶୁଣିବନି। ଛତାଟା ଖୋଲୁନୁ। ଆରେ ହେ, ଗୋଟେ ଜଲ୍ଦି ଖୋଲେ, ତାଲା ଖୋଲେ।
ଆମେ ତିନି ଜଣ ଆସିଥିଲୁ।
ପାପା କୁଆଡ଼େ ଗଲେ?
ସେ ପଛକୁ ଯାଇଥିବେ, ସେ ଗେଟ୍ ବାହାରକୁ।
ଗୋଟେ ଛତା ଦେନି। ଇଏ ବର୍ଷାରେ କ'ଣ କରୁଛନ୍ତି କି ଜାଣି ପଟେ। ଆରେ, ତମେ କ'ଣ କରୁଛ? ଇରେ ଇରେ, ଘର ବନେଇଲେ ଜଙ୍ଗଲ ମଝିରେ, ଏଇ ଅବସ୍ଥା।
ନାଇଁ, ସେ ଭିତରେ ପାଣି ଯୋଉ ଜମିନି କି ସବୁ, ମୁଁ କହିଲି ପାଣି ଗୁଡାକ ଏମିତି ଆଡେଇ ଦେଲେ ବାହାରିଯିବ।
ଓ, ସେଇଠି।
ପାଣି ସେପଟେ ଆସୁଛି ଦେଖ।
ବର୍ଷା ପୁଣି ବଢିଗଲା। ଆରେ, ଛତାଟା ମୁଁ ଧରିବି କି? ଛତାଟା ମୁଁ ଧରିବି କି?
ନାଇଁ ନାଇଁ, ତମେ ପଳା ପଳା ପଳା, ମୁଁ ଆଉ ଟିକେ ଆଡେଇ ଦେଇକି ଯିବି, ଯାଅ।
ରାସ୍ତାଟା ଏଇଠି କୋଉଠି ଗୋଟେ କରିଛନ୍ତି। ବାପରେ, ବର୍ଷା ଜୋରେ ହେଲା।
କେତେ ପାଣି ସେପଟେ, କେତେ ପାଣି। ଏପଟେ ତ ପୁରା ପାଣି ଫୁଲ। ରାତି ଯାକ ବର୍ଷା ହଉଛି ଆଉ। ଆରେ, ଏତେ ବର୍ଷାରେ ଆସିଛ, ସେ ବାଟରେ ପାଣି ଫାଣି ଜମା ହେଇନି ତ?
ବର୍ଷା ହେଇଥିଲା।
ହେଲା, ତୁ ପାଣି ନଉନୁ, ଶୁଖିଲା ଶୁଖିଲା ଖାଉଛୁ। ହଁ ଖା, ହଁ, ଖାଇଦିଅ ତମାନେ।
ମୁଁ ବାଡ଼ି ପଟୁ ପାଣି ଫାଣି ସବୁ ଛଡେଇ ଦେଇକିରି ଆସିଲି ଫାଉଡ଼ାରେ। ଏଇଠି ରାନୀ ତାଙ୍କର ପୁଣ୍ୟ କରୁଛନ୍ତି ସକାଳୁ ସକାଳୁ। ଦେଖନ୍ତୁ, ମାନେ ସେଇଠି ଦିଟା କାଉ ନଥିଲେ କି? ଗତ ବ୍ଲଗରେ ବି ଆପଣ ଦେଖିଥିବେ, ମାନେ ଜଷ୍ଟ ରିସେଣ୍ଟ ନୁହଁ, ବହୁତ ପୂର୍ବ ବ୍ଲଗରେ ଦେଖିଥିବେ। କାଉ ଦିଟା ଅଛନ୍ତି ଏଇଠି, ଆମେ ତାଙ୍କୁ ବିସ୍କିଟ ଫିସ୍କିଟ ଖାଇବାକୁ ଦଉ। ତ ସେଇ କାଉ ଦିଟା ଯାକ ଏଇଠି ବସିଛନ୍ତି। ରାନୀ କହିଲେ ତାଙ୍କୁ ବିସ୍କିଟ ଦେଲ, ବର୍ଷାରେ ଖାଇନଥିବେ ସକାଳୁ କିଛି। ତ ମୁଁ ବିସ୍କିଟ ନେଇକି ଦେଲି। ମୁଁ କହିଲି ଆରେ ସିଏ କୋଉ ଜାଣିପାରିବ ଗଛ ଉପରେ ଯାଇ ବସିଛି। ମାନେ ଯେମିତି ପକେଇଛି ସେ ଉଡ଼ିକି ଆସିକି ନେଇ ପଳେଇଲା। ଆଉ ତା ସାଙ୍ଗ କାଉଟା ଉଡ଼ିକି ଆସିକି ବସିଗଲା। ସାଙ୍ଗ କଣ, ସେ ହଜବାଣ୍ଡ ୱାଇଫ ଆଉ ନାଇଁ, କାକ ଦମ୍ପତି। ଆଉ ରୁହନ୍ତୁ, ଦେଖଉଛି ଆପଣଙ୍କୁ। ଜାଣିନି ଦେଖାଯିବେ କି ନାହିଁ, ବର୍ଷା ତ ହଉଛି। ସେ କାଉ ଅଛି କି ପଳେଇଲାଣି ମୁଁ ଜାଣିନି। ଆଉ ଏଇଟା ଦେଖନ୍ତୁ, ସାମ୍ନାଟା ଆମେ ପରିଷ୍କାର କରିଦେଇଥିଲୁ ରାନୀଙ୍କର ସାଙ୍ଗମାନେ ଆସିବେ ବୋଲି। ହଁ, ବସିଛନ୍ତି ଦିଟା ଯାକ, ସେ ଭିତରେ ବସିଛନ୍ତି, ଦେଖାଯାଉନାହାନ୍ତି। ଏଇ ଜାଗାରେ ବସିଛି ଦେଖନ୍ତୁ। ମୁଁ ଛତାଟା ପକେଇଛି ନା, ତାକୁ ଉପରୁ କଳା କଳା ଦେଖାଯାଉଥିବ, ତ ସେ ସେଥିପାଇଁ ଡରୁଛି, ଡରିକିରି ପଳେଇଲା। ଦେଖନ୍ତୁ, ମୁଁ କାଉକୁ ଖାଇବାକୁ ଦେବାକୁ ଖୋଜୁଥିଲି, କାଉ ତ ପଳେଇଲା, କିନ୍ତୁ ସବୁ ପିଲା ତକ ଆସି ପହଞ୍ଚି ଯାଇଛନ୍ତି ପୁଣି ଥରେ ବର୍ଷାରେ। ମାନେ ଛତୁଆ ଖାଇକି ଗଲେ ଘରେ ଶାନ୍ତିରେ ରହିବା କଥା, ସେ ବର୍ଷାରେ ଆସିକିରି ପୁଣି ଏଠି ଦେଖନ୍ତୁ କଣ ହଉଛନ୍ତି। ଆରେ ପୁଣି ବର୍ଷାରେ କୁଆଡେ? ହାଇ କରିଦିଅ, ହାଇ କରିଦିଅ, ସବୁ ହାଇ କରିଦେ।
ନାଇଁ, ସେମିତି ଦେଇଦେ।
ପଡୁନାରେ ପଇଟା।
ସଞ୍ଜୟ,
ଆଉ ଦେଖନ୍ତୁ ବର୍ଷା କେମିତି ହଉଛି।
ମୁଁ କହିଲି ଏତେ ବର୍ଷା ହଉଛି ଯେ ଆମକୁ ଗେଟ୍ ବାହାରକୁ ଯିବାକୁ ଡର ଲାଗୁଛି। ଇଏ ଦି ଥର ଜଙ୍ଗଲ ଭିତରୁ ଯିବା ଆସିବା କଲେଣି, ତାଙ୍କୁ ଡର ଫର କିଛି ନାହିଁ।
ତାଙ୍କୁ ମଜା ଲାଗୁଛି ନା ଡର? ମଜା ଲାଗୁଛି ରେ ପିଲେ?
ଆରେ, ଓଦା କପଡ଼ାରେ ଅଛ, ଦେହ ଖରାପ ହେଇଯିବନି?
ସହି ଉପରକୁ ପଳେଇବା, ରାହୁଲ ଉପରକୁ ପଳେଇବା।
ମୁଁ କହିଲି ଆରେ ନୂଆ ଡ୍ରେସ୍ ସବୁ କୁଆଡେ ଗଲା? ନା କାଦୁଅ ହେଇଗଲା।
ବାଟରେ ପାଣି ଥିଲା ଯେ ଗାଧେଇ
ଆଉ ଗାଧେଇଲା ପରେ ପିନ୍ଧିବେ।
ବାଟରେ ଢେର ପାଣି।
କହିଲେ କାଦୁଅ ହେଇଯିବ, ପିନ୍ଧିଲୁନି।
ନାଇଁ, ବର୍ଷାରେ ଆଉ ଆଜି ପିନ୍ଧନି, କାଲି ପିନ୍ଧିବ, ଖରା ହେଲେ ପିନ୍ଧିବ। ହଁ, ପିନ୍ଧିକି ଆସିବା ଦରକାର ନାହିଁ ଆଉ, ଆଜି କାମ ହବନି କି ଖାଇବା ଆସିବନି।
କାଦୁଅ ହେଇଯିବ ଆଜି।
ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ପଛପଟେ ଗାଡ଼ି ଆକ୍ଚୁଆଲି କାଦୁଅରେ ଫସି ଯାଇଛି। ଜେସିବି ଲଗେଇ ଏଇଟାକୁ ଯୋଉ ଆମେ କାଲି ସମାନ କରୁନଥିଲୁ, ସେ ସମାନ କରିତ ଦେଲୁ, କିନ୍ତୁ ବର୍ଷା ରାତିରୁ ଏତେ ହଉଛି, ପାଖାପାଖି 3:30 4ଟା ରାତିରୁ ବର୍ଷା ହଉଛି। ବିଟୁ ଆସିଲାଣି।
Hi friends.
Bhanjanagar ଯିବା ମଜା ଛାଡ଼ିଗଲା। ଆମେ ଭାବିଥିଲୁ କ'ଣ ଖରା ହଉନି, ସୋଲାରରେ କାଳେ ପାଣି ଉଠିବନି, ରାତିରେ ହଇରାଣ ହେଇଯିବା ପାଣି ସରିଗଲେ।
ହଁ, ଛାଡ଼ିଗଲା।
ତ କ'ଣ କରିବା, ଯିବା ପେଟ୍ରୋଲଟା ଧରିବା ଆଉ ଟିକେ ଭଞ୍ଜନଗର ଯାଇକି ଟାଇଲ୍ କିଛି ଆଣିକି ପଳେଇ ଆସିବା ସେ ଯେଉଁ ବାହାର ବାଥରୁମ୍ ପାଇଁ। ତ ଏଇଆ ଭାବିକିରି ଆମେ ବାହାରିଲୁ। ମାନେ ଗାଡ଼ିଟା କାଲି ସାମ୍ନା ମୁହଁ କରି ପୁରେଇ ଦେଇଥିଲି, ତାକୁ ବ୍ୟାକ୍ କରିକି ଜଷ୍ଟ ଆସୁଥିଲି, ବିଟୁ ମୋତେ କହୁଛି ବାବା ସେ କାଦୁଅ ହେଇଯିବ, ତା ଭିତରକୁ ପୁରାନି ପୁରାନି। ମୁଁ କହିଲି କ'ଣ କାଦୁଅ ହବ, ଏଇଟା ତ ପଥୁରିଆ ଜାଗାଟା, କାଦୁଅ କ'ଣ ହବ। ମୁଁ ତ ଦେଇଛି ଆଉ ଟିକେ, ଆଉ ଜଷ୍ଟ ଦେଖନ୍ତୁ ଗେଟ୍ଠୁ ଟିକେ ବାହାରକୁ ଆସିଛି, ତାର ଚକା ଫସିଗଲା, ସେ ପୁରା ରହିଗଲା ଆଉ କ'ଣ।
ମୁଁ ବି ଜାଣିନଥିଲି। ମୁଁ ଆକ୍ଚୁଆଲି ସକାଳେ ଆସିକି ଦେଖୁଥିଲି ଏମିତି ଯେ କେମିତି କଣ ଜାଗା ହେଇଛି। ଗୋଟେ ଜାଗାରେ ଗୋଡ଼ ରଖିଲି, ଗୋଡ଼ ମୋର ପୁରା ଭିତରେ ଧସିଗଲା।
ହଁ, ସେ ମୋତେ କହିଥିଲା ଯେ ଏଇ କାଦୁଅ ଭିତରେ ପାଦ ଧସି ଯାଉଛି ପାପା। ମୁଁ କିନ୍ତୁ ଅନୁମାନ କରିପାରିଲିନି। ମୁଁ କହିଲି ପଥୁରିଆ ଜାଗା ତେଣୁ ଧସିବନି। କାଲି ବି ଜେସିବି ଚଲେଇଲା ବେଳେ ସିଏ କହିଲା ଏଇ ଜାଗାଟା ତଳଟା ବହୁତ ଷ୍ଟ୍ରଙ୍ଗ ଅଛି। ମୁଁ ଗାଡ଼ି ପୁରେଇ ଦେଲି, ଗାଡ଼ି ରହିଗଲା। ବର୍ତ୍ତମାନ କେହି ନାହାନ୍ତି, କାହାକୁ ଡାକିବାକୁ ବି ଫୋନ୍ କରିକି ବର୍ଷାରେ ଇଚ୍ଛା ହେଉନି।
ତ ଗାଡ଼ି ସେମିତି ରହିଲା, କାଲି ଖରା ହେଲେ ବାହାରିବ। ଦେଖନ୍ତୁ ତା ଚକା କେମିତି ଫସିଛି। ଏଇ ଦେଖନ୍ତୁ, ପଛ ଚକା ଏତିକି ଫସିଛି, ଆଗ ଚକା କିନ୍ତୁ ଦେଖନ୍ତୁ, ଆଗ ଚକା ବେଶୀ ଫସିଛି। ମୁଁ ଏଇଠି କିଛିଟା ବାଲି ଆଉ ଏ କାଠଟା ଦେଇକିରି ଭାବୁଥିଲି ବାହାରିଯିବ, କିନ୍ତୁ ସେ ବାହାରୁନି। ଏପଟେ ବି ଆଗ ଚକା ବହୁତ ଫସିଛି। ଦେଖନ୍ତୁ, ମୁଁ ଦି ପଟେ ବେଲଚାରେ ଆଣିକିରି ବାଲି ପକଉଥିଲି, କିନ୍ତୁ ସେ ବାହାରୁନି।
ପଛରେ ଏତେ ଫସୁନି।
ପଛରେ ଏତେ ଫସିନି, କିନ୍ତୁ ଆଗ ବମ୍ଫର ପାଖାପାଖି ଲାଗିଗଲାଣି।
ସେ ଯୋଉ ପଛଟା ଧସିଛି, ମୁଁ ସେପଟେ ବସିଥିଲି, ଏପଟେ କିଏ ନଥିଲା ନା, ସେଇଥିପାଇଁ ଏତେ ଧସିନି ଗାଡ଼ିଟା।
ଆଚ୍ଛା।
ଆଗରେ ତମେ ଦି ଜଣ ବସିଥିଲ, ସେଥିପାଇଁ ଗାଡ଼ି
ହଉ, କାଲି ଖରା ହେଲେ ବାହାରିବ, ନହେଲେ କିଏ ଆସିଲେ କହିବା ଧକ୍କା ଲଗେଇବା ପାଇଁ। ଆଉ ବିଟୁ ସାଙ୍ଗେ ସାଙ୍ଗେ ଯାଇକି ପ୍ୟାଣ୍ଟ ସାର୍ଟ ବଦଳି ଦେଇଛି।
ଆଉ କଣ କରିପାରିବି?
ରାନୀ ମୋତେ ଏଯାଏଁ କହିନଥିଲେ ଯେ କୋଉ ଭଳିଆ ଜାଗାରେ ଘର କଲ, କହିନଥିଲେ। ଏବେ ମୋତେ କହିଲେ ଗାଡ଼ି ଫସିବା ପରେ, କୋଉ ଭଳିଆ ଜାଗାରେ ଘର କଲ ତମେ।
ଏତେ ବର୍ଷା ପବନରେ ଏମାନେ ପୁଣି ଆସିଛନ୍ତି ନୂଆ ଡ୍ରେସ୍ ପିନ୍ଧିକି। କ'ଣ ନା ନୂଆ ଡ୍ରେସ୍ ଦେଇଥିଲ, ଆମେ ପିନ୍ଧିକି ଆସିଛୁ ଦେଖେଇବାକୁ। ହେଲେ ଚଇ, ତୋର ତ ଭାରି ସାହସ, ଜଙ୍ଗଲ ଭିତରେ ତୁ ଚାରିଥର ଖଣ୍ଡେ ଯିବା ଆସିବା କଲୁଣି। ହଁ, ତମକୁ ଡର ଲାଗୁନି? ପାଣି କୋଉଠି ଜମା ହେଇଛି ତା ଭିତରେ ଜଙ୍ଗଲରେ ଜଣା ପଡୁଛି?
ଚଇ ନୂଆ ଡ୍ରେସ୍ ପିନ୍ଧିନି ତାର ଘର।
ନାଇଁ, ଚଇ ପୁରା କାଇଁ ପିନ୍ଧିଲୁନି ଚଇ? ଓ, କାଦୁଅ ହେଇଯିବ।
ଆମେ ଦେଖିକି ଆଇଲୁ ଏମିତି।
ମାନେ ଟେକିକି କିନ୍ତୁ ଆସିଛ ନା? ବାह।
ଆମର କାଦୁଅ ହେଲାନି।
ହଁ, ବୁଦ୍ଧିମାନ ପିଲା ଗୁରାକ।
ବର୍ଷା ପ୍ରବଳ ହଉଛି, ଛୋଟ ଛୁଆ ଗୁଡ଼ା ସବୁ ପଳେଇ ଆସିଲେ ପୁଣି। ତାଙ୍କର ଦ୍ୱିପହର ଅଭ୍ୟାସ ହେଇଯାଇଛି। ତାପରେ ରାନୀ ଅଛନ୍ତି ଯେହେତୁ ହୋଟେଲରୁ ମଗିଆ ହବନି ବୋଲି ମୁଁ କହିଦେଇଥିଲି ପିଲାଙ୍କୁ ସକାଳେ, କିନ୍ତୁ ସେ ରାନୀ ଅଛନ୍ତି ସେଥିପାଇଁ ପଳେଇ ଆସିଲେ। ଆଉ କ'ଣ, ଆଉ ରାନୀ ବି ବନେଇଥିଲେ ପୁରୀ ଆଉ ମଟର ତରକାରୀ ଆମେ ଖାଇବା ପାଇଁ। ସେ ଯାହା ହଉ ଯଥା କଥା ମ୍ୟାନେଜ କରିକିରି କିଛିଟା ପୁରୀ ବନେଇକି ଦେଇଛନ୍ତି, ପିଲାମାନଙ୍କୁ ଖାଉଛନ୍ତି ବସିକିରି। ହଁ, ମଟର ତରକାରୀ ବି ଦେଇଛନ୍ତି, ଯାହା ହଉ।
ତାହେଲେ ବାଦଲ କହୁଛି ଜଣେ କାର କାଟିଦେବି, ବାଦଲ କହୁଛି।
କ'ଣ କହୁଛି?
ବାଦଲ କହୁଛି ଜଣେ କାର କାଟିଦେବି କହୁଛି ବାଦଲ।
ହଁ, ପଣ୍ଡିତଟା ତ ସେ କାଢ଼ିଦବ। ହଉ, ଖାଇଦିଅ ଖାଇଦିଅ। ଆଉ ବିଟୁ ସେପଟେ ଦେଖନ୍ତୁ ଏକୁଟିଆ ବସିଛି, ତାର ସବୁ ପ୍ରୋଗ୍ରାମ ଚୌପଟ ହେଇଗଲା, ସେ କ'ଣ କରିବ କିଛି ଜାଣିପାରୁନି। ପିଲା ଭଲ ଲାଗୁଛି ରେ? ହଁ।
ବର୍ଷା ପାଗକୁ ମାନେ ଛଣାଛଣି କରି ଖାଇଲେ ଭଲ ଲାଗିବ। ମାନେ ହଠାତ୍ ତିନି ଜଣ ଆସିଲେ, ତାପରେ ପୁଣି ଆହୁରି ଦୁଇ ଜଣ। ତ ମୁଁ ଆମ ପାଇଁ ଯାହା ବନେଇଥିଲି, ଏବେ ସେଥିରୁ ସେମାନଙ୍କୁ ବି ଦେବି ଖାଇବାକୁ। ଆମେ ଯାହା ହବ ଆଡ଼ଜଷ୍ଟ କରି ଖାଇବୁ। ଆଉ କାହିଁକିନା ବର୍ଷା ହେଉଛି, ମୁଁ ବାହାରକୁ ଯାଇକି କିଛି ଆଣି ବି ପାରିବିନି ପରିବା ଫରିବା। ଗାଡ଼ି ତ ଦେଖିଥିଲେ କେମିତି ଗାଡ଼ି ଫସିଯାଇଛି ସେଠି। ପୁରୀ ସେ ମଟର ତରକାରୀ କରିଛି।
ଏଇ ଦେଖନ୍ତୁ ପିଲାମାନଙ୍କୁ, ରାନୀକୁ ହଇରାଣ କଲେ। କେମିତି ମ୍ୟାନେଜ କଲ ମଟର ତରକାରୀଟା?
ଆମ ପାଇଁ ଅଳ୍ପ ଅଳ୍ପ ରଖିଛି। ସେ କହୁ ଚଇ କହୁଛି ଆଉ ଟିକେ ତରକାରୀ ନବ, ଖାଉଛି ଆଉ କ'ଣ କରିବା। ମୁଁ ନହେଲେ ଚିନି ଲଗେଇ ଖାଇଦେବି ପୁରୀଟା।
ହଁ।
ମୁଁ ନହେଲେ ଚିନି ଲଗେଇ ଖାଇଦେବି ପୁରୀ ଆଉ।
ଏବେ ହେଇଗଲା ତ ଚଇର ତରକାରୀ?
ହଁ, ସେ କିଛି ତରକାରୀ ନବ ଦେଖିଲ।
ତରକାରୀ ଶେଷ ନା କ'ଣ?
ନାଇଁ, ତମ ପାଇଁ ଅଛି।
ହଁ, ଟିକେ ଟିକେ ଅଧା ଅଧା ଖାଇଦେବା ଆଉ।
ଟିକେ ଖାଇଦେବା ଆଉ। ଛୁଆରା ବର୍ଷାରେ ଆସିଛନ୍ତି, କ'ଣ କରିବ? ମାନେ ସେ ଥରେ ନୁହଁ, ସେ ଆସିଲେଣି ସକାଳୁ ଚାରିଥର ଖଣ୍ଡେ।
ଦେଖନ୍ତୁ, ବର୍ଷା ତୁହାକୁ ତୁହା ହଉଛି, ଆଉ ଏଇ ବର୍ଷାରେ ଛୁଆ ଗୁଡ଼ା ପଳେଇ ଆସିଛନ୍ତି। ଆକାଶରେ ଦେଖନ୍ତୁ କେତେ ମେଘ। ବର୍ଷା ଆଜି ତ ଛାଡ଼ିଲା ଭଳିଆ ଲାଗୁନି। ଏଇ ଦେଖନ୍ତୁ, ପ୍ରଫୁଲ୍ଲ ବହୁତ ଦିନ ପରେ ଆସିଛି। ସିଏ କାମ କରିବା ପାଇଁ ପଳେଇଥିଲା ତାମିଲନାଡୁ। ତାମିଲନାଡୁ କ'ଣ କାମ କରୁଥିଲୁ ତ?
ହଁ ସାର୍। ଏ ଘର କାମ, ଆଉ କ'ଣ କରିବା।
ଓ ଆଚ୍ଛା, ସେ ତାମିଲନାଡୁ ପଳେଇଥିଲା ଆଉ କିଛି ପଇସା ସେଭିଂ କରିଛି। ମୁଁ କହିଲି ଯାଉ, ସେଭିଂ କରିଛି ମାନେ ଭଲ ପିଲା। ଆଉ ମାନସର ଛୁଟି ହେଇଥିଲା ବୋଲି ଏ ମାନସ ବି ଆସିଛି। ମାନସ କୋଉ ରୁଢ଼ାପଦରେ ପଢୁଛୁ ତୁ? ଆଉ ଆଉ ସିଏ ଭଞ୍ଜନଗରରେ ରହିକି ପଢୁଛି।
ଭଞ୍ଜନଗର।
କୋଉ କ୍ଲାସ୍ ହେଲା ତୋର?
ଅଷ୍ଟମ।
ତାର ଅଷ୍ଟମ ହେଲାଣି। ଆଉ ଏବେ ପୂଜା ଛୁଟି ଅଛି, ତେଣୁ ମାନସ ପଳେଇ ଆସିଛି, ପ୍ରଫୁଲ୍ଲ ପଳେଇ ଆସିଛି। ଏ ଦି ଜଣ ଯାକ ସାଙ୍ଗ ହେଇକି ବୁଲୁଛନ୍ତି। ପ୍ରଫୁଲ୍ଲ ଗୋଟେ ଇୟରଫୋନ୍ ନେଇ ଆସିଛି, ବୁଝିଲେ କି? ଇୟରଫୋନ୍ଟା ଆଣିକିରି କାନରେ ଲଗେଇ ତାର ଫୋନରେ ଗପ ଚାଲିଛି। ଆଉ ଇୟରଫୋନ୍ ଆଉ ଗୋଟେ ଘଣ୍ଟା ଆଣିଛି। ଏ ଦେଖନ୍ତୁ, ଘଣ୍ଟା ଆଣିଛି। ଏତକ ଆଣିବା ପରେ ବି ଯାହା ହଉ ପଇସା ସେଭିଂ କରିକି ତା ମାଆଙ୍କ ପାଇଁ ପଇସା କିଛି ଆଣିଛି, 10-15 ହଜାର ଟଙ୍କା ସେଭିଂ କରିଛି। ତେଣୁ ସେଇଟା ହେଉଛି ବଡ଼ କଥା। ଆଉ ହଁ, ସେ ତାକୁ ସେଇ ଗୋଟା ହିଁ ଭଲ।
ଆଉ ଗୋଟେ କି କଲର୍ ଅଛି?
ଧଳା ସାର୍ଟଟା ସାଙ୍ଗେ ମଳା ହେଇଯିବ।
ଫ୍ରେଣ୍ଡସ୍, ଦିନ ସାରା ବର୍ଷା ହଉଛି ଆଜି। ବିଟୁ ବି ପୁରା ବୋର୍ ହେଇ ହେଇକିରି ଏଇଠି ଦେଖନ୍ତୁ, ମୋ ମୋବାଇଲଟା ଧରିକିରି ତାର ସେ ବସିକି ରିଲ୍ସ ଦେଖୁଛି। ମୁଁ ବି ତାକୁ କିଛି କହୁନି। ମୁଁ କହିଲି ଆସିଥିଲା ଫ୍ରି ଟାଇମରେ ଟିକେ ଫାର୍ମ ହାଉସରେ ଏନ୍ଜୟ କରିବା ପାଇଁ, ବର୍ଷା ସବୁ ମଜା ତାର କିରକିରା କରିଦେଲା। ତେଣୁ ସେ ଦେଖୁ ଟିକେ ରିଲ୍ସ। ଆଉ ସେପଟେ ତା ମାମା ବନଉଛନ୍ତି ଖାଇବା ବିଟୁ ପାଇଁ। ଏଇ ଦେଖନ୍ତୁ, ବିଟୁ ମାମା ବନଉଛନ୍ତି ବିଟୁ ପାଇଁ ଖାଇବା।
ରୋଷେଇ। ମୁଁ ଆକ୍ଚୁଆଲି କରେଇ ଆଣିବାକୁ ଭୁଲି ଯାଇଛି।
ଆଉ କଡ଼େଇ ନାହିଁ?
ଆରେ, କରେଇ ବାଟା ଆଣିବାକୁ ଭୁଲି ଯାଇଛି କରେଇଟା।
ତା ଦଳୁଛ କଣ ରୁଟି କରିବା ପାଇଁ? ଆଉ ରୁଟି କଣ ହବ ଆଉ?
ଆଳୁ ଭଜା।
ଆଚ୍ଛା, ରୁଟି ଆଳୁ ଭଜା।
ମୋର ବହୁତ ଇଚ୍ଛା ଥିଲା, ବର୍ଷା ହଉଛି, ଟିକେ ବାଇଗଣ ପୋଡ଼ିକି ବାଇଗଣ ପୋଡ଼ା ରୁଟି ଖାଇବି, ଚପାତି। ଯେ ସେ ମନା କଲା, କହିଲା ମୁଁ ଖାଇବିନି ତାକୁ।
ଆଚ୍ଛା।
ପିଲାମାନେ ତ ପରିବା ଖାଉନାହାନ୍ତି। ଆଉ ମତେ କହିଲା ମୋ ପାଇଁ ଆଳୁ ଭଜା କରେ ଆଉ ରୁଟି କରେ, ମୁଁ ଖାଇବି।
ତ ତମେ ପ୍ରେସର କୁକରରେ ଆଳୁ ଭଜା କରୁଛ?
ଆଡଜଷ୍ଟ କଲେ ସବୁ ଜିନିଷ ପସିବୁଲ ଅଛି।
ଆଉ ଆମର ପରିବା ପତ୍ର ଆକ୍ଚୁଆଲି ଆମେ କିଛି ଆଣିନଥିଲୁ। ଏଇଠି ପରିବା ଦେଖନ୍ତୁ କିନ୍ତୁ ଥୁଆ ହେଇଛି। ପ୍ରଫୁଲ୍ଲ ଆସିଥିଲା, ମୁଁ ତାକୁ କହିଲି ତ ସିଏ ଯାଇକି ଜୟସେନ ବାବୁଙ୍କୁ କହିବାରୁ ସିଏ ନେଇକି ଆସିଥିଲେ ପରିବା ପତ୍ର। ସାହୁ ବାବୁଙ୍କ ଦୋକାନରୁ କିଛି ପରିବା ଆଉ କିଛି କାହା ବାଡ଼ିରୁ।
ହଁ, ଏତେ ମାନେ ବର୍ଷା ପବନରେ ବି ସେମାନେ ଆସିକି ଦେଇକି ଗଲେ।
ନାଇଁ, ରାଁପୋ ଗାଁ ଆକ୍ଚୁଆଲି ବହୁତ ଭଲ ଗାଁ, ଲୋକମାନେ ସମସ୍ତେ ଏତେ ଭଲ।
ବହୁତ ହେଲ୍ପିଂ ନେଚର।
ବହୁତ ହେଲ୍ପିଂ ନେଚର।
ମୁଁ ବି ଦେଖିକି ଭଲ ଲାଗିଲା ମତେ। ଏତେ ପବନ ବର୍ଷାରେ ବି ସେ ମାନେ ଏତେ ବୟସ୍କ ଲୋକ, ସେ ବ୍ୟାଗକୁ ପୁଣି ଗୋଟେ କାଠିରେ ଏମିତି ଲଗେଇକି ଆସିକି ହାଜର।
ଆଉ ମୁଁ ଆଉ ଦେଖିନି କେମିତି ଆସିଥିଲେ।
ବ୍ୟାଗଟାକୁ ଲଗେଇଛନ୍ତି, ଗୋଟେ ବାଟେ ଧରିଥିଲେ। ମୁଁ କହିଲି କଣ ନେଇକି ଆସିଛନ୍ତି? ନା ରେ, ପିଲାମାନେ ଯାଇ କଣ କହିଲେ ଆଣିବାକୁ ପରିବା ପତ୍ର, ଆଉ ଯାହା ଥିଲା ମୁଁ ନେଇ ଆସିଛି। ସେ ସେଇଠୁ ଆଳୁ, ପିଆଜ, ଭଣ୍ଡା, ବାଇଗଣ ଏମିତି କରିକି ନେଇକି ଆସିଛନ୍ତି।
ଆଉ ରାନୀଙ୍କର ଛୋଟିଆ ରୋଷେଇ ଘର ଏଇ ଦେଖନ୍ତୁ। ଠାକୁର ଘର ତିଆରି ହେଇନି ବୋଲି ଦେଖନ୍ତୁ, ଏଇଠି ଠାକୁରଙ୍କୁ ବି ଆମେ ରଖିଦେଇଛୁ। ଏଇଟା ଆଗ୍ନେୟ କୋଣ, କିନ୍ତୁ ଆମେ ବାଧ୍ୟ ହେଇକି ରଖିଛୁ ଠାକୁରଙ୍କୁ ଏଇଠି। ଏଇଠି ବ୍ୟାଟେରୀ ବି ଅଛି। ବ୍ୟାଟେରୀ ଷ୍ଟାଣ୍ଡଟା ଆକ୍ଚୁଆଲି ଆସିଯାଇଛି, ସେ ପଳେଇବ ସିଡ଼ି ଘରକୁ। ଆଉ ଏଠି ଯେହେତୁ ଆମର ସୋଲାର ଲାଇଟ୍, ସେଥିପାଇଁ ଆମେ ବହୁତ ପାୱାର କନଜମ୍ପସନ ହେଇଯିବ ବୋଲି ସବୁ ବନ୍ଦ କରିକି ରଖିଛୁ। ମାନେ ଅନ୍ଧାର ଆଲୁଅ ଏମିତି ଦେଖିବେ, ପୁରା ସବୁ ଲାଇଟ୍ ଜାଳୁନୁ। ଫ୍ୟାନ୍ ବି ଦରକାର ହେଲେ ଲଗାଉଛୁ, ନହେଲେ ନାହିଁ। ଆଉ ଆଜି ଯେହେତୁ ପବନ ଫବନ ହେଇଛି, ବର୍ଷା ହେଇଛି, ସେଥିପାଇଁ ଫ୍ୟାନ୍ର ଆବଶ୍ୟକତା ବେଶୀ ପଡ଼ୁନି। ଆଉ ଏଇଠି ଆମେ ବସିଥିଲୁ। ରାତିର ଦୃଶ୍ୟ ଦେଖନ୍ତୁ। ଏଇଠି ଛୋଟିଆ ଲାଇଟ୍ଟା ଲାଗିଛି। ଏଇଠି ବଡ଼ ଲାଇଟ୍ଟା ଲଗେଇଲେ ଦେଖନ୍ତୁ, ମୋ ପଛପଟଟା ସବୁ ଅନ୍ଧାର ଦେଖାଯାଉଛି। ବଡ଼ ଲାଇଟ୍ଟା ଲଗେଇଲେ ପୁରା ଆଲୁଅ ହେଇଯିବ। ଏ ଦେଖନ୍ତୁ, ବର୍ତ୍ତମାନ ବଡ଼ ଲାଇଟ୍ଟା ମୁଁ ଲଗେଇଲି, ସେ ଛୋଟ ଲାଇଟ୍ଟା ଅଫ୍ କରିଦେଲି। ଏବେ ବି ହାଲକା ହାଲକା ବର୍ଷା ହେଉଛି। ବଡ଼ ଲାଇଟ୍ଟା ଲଗେଇଦେଲେ ପୁରା ଆଲୁଅ ହେଇଯାଉଛି। କିନ୍ତୁ ସୋଲାରଟା ଆଜି ଚାର୍ଜ ହେଇପାରିନି ଭଲରେ ନା, ସେଥିପାଇଁ ମୁଁ ଆଉ ପୁରା ସେ ଲାଇଟ୍ଟା ଜଳେଇକି ରଖୁନୁ, ଆମେ ଅଫ୍ କରିଦେଉଛୁ। ଆଜି ଫ୍ୟାନ୍ର ଆବଶ୍ୟକତା ବି ପଡ଼ିବନି, ସୋଲାର ଚାର୍ଜ ହେଇନି ଭଲରେ। ଆଉ ବିଟୁ ଏଠି ଗେଟ୍ ତାଲା ପକେଇ ଦେଇଛି। ଏଇ ଦେଖନ୍ତୁ, ଗେଟ୍ ତାଲା ପକେଇ ଦେଇଛି। ଆଉ ମୋ ଗାଡ଼ି ସେଠି ଧସିଥିଲା, ସେମିତି ଫସିକିରି ଅଛି ଗାଡ଼ି।
ତାକୁ ବାହାର କରାହେଇନି, ସକାଳୁ ବାହାର କରାହବ। ଏଇ ଦେଖନ୍ତୁ, ଗାଡ଼ି ମୋର ଫସିକି ଥିଲା, ସେମିତି ଥୁଆ ହେଇଛି। ଆଉ ସକାଳ ହେଲେ ଲୋକ ଆସିବେ, ତାପରେ ତାକୁ ବାହାର କରିବା। ଆଉ ଗଛ ଦେଖନ୍ତୁ କେତେ ଜୋରରେ ପବନରେ ହଲୁଛି। ବର୍ଷା ବି ଟିକେ ଟିକେ ହେଉଛି ଏ ଯାଏ। ଏଇ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଡିନର କରିସାରିବା ପରେ ମୁଁ ଅଫିସ୍ କାମ ପାଇଁ କାହା ସାଙ୍ଗରେ ଗୋଟେ କଥା ହେଉଛି। ରାନୀ ତାଙ୍କ ଫୋନ୍ରେ ବ୍ୟସ୍ତ ଅଛନ୍ତି। ଆଉ ବିଟୁ ଏଠି କେମିତି ସର୍ଟ ନେଇଛି ଦେଖନ୍ତୁ। ହଉ ଫ୍ରେଣ୍ଡସ୍, ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ଦେଖା ହେବା ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।